ଏବେ ରାଇମୋହନଙ୍କ ମୃତ୍ୟୁକୁ ନେଇ ଫିଟୁଛି ଗୁମର। ପରିବାର ସଦସ୍ୟଙ୍କ ସମେତ 12 ଜଣଙ୍କୁ ଜେରା। ଏହି ଯୁବକଙ୍କ ପାଇଁ ଚାଲିଗଲା ରାଇମୋହନଙ୍କ ଜୀବନ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି, ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଇମୋହନଙ୍କ ମୃତ୍ୟୁ ରହସ୍ୟ ଉପରୁ ଧୀରେ ଧୀରେ ଉଠୁଛି ପରଦା। ଅଭିନେତାଙ୍କ ମୃତ୍ୟୁର ଅଡୁଆ ସୂତାଖିଅକୁ ଖୋଲୁଛି ପୋଲିସ। ଅଲିଉଡର ବରିଷ୍ଠ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ପଛର କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଏବେ ଆଶା କରାଯାଉଛି। ତେବେ ଏହି ଘଟଣାକୁ ନେଇ ପୋଲିସର ଚାରିଜଣିଆ ଟିମ୍ ତଦନ୍ତ ଜାରି ରଖିଛି। ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା ତଥା ଖଳନାୟକ ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ 4 ଦିନ ବିତି ସାରିଲାଣି। ସେପଟେ ଆତ୍ମହତ୍ୟା ମାମଲାକୁ ନେଇ ସସ୍ପେନ୍ସ ଏବେ ବି ଲାଗି ରହିଛି। ସୂତାଖିଅ ଖୋଜି ପାଇବା ପାଇଁ ପୋଲିସ ପରିବାର ସଦସ୍ୟଙ୍କ ସମେତ ମୋଟ 12 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ତେବେ ପୋଲିସର ତଦନ୍ତ ସମୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ପୋଲିସର ସୂଚନା ଅନୁଯାୟୀ, ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ପଛରେ ଜଣେ ଯୁବକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ସେହି ଯୁବକ ଜଣକ ନିଶାଖୋର ହୋଇଥିବା ବେଳେ ସେ ରାଇମୋହନଙ୍କର ଘର ପାଖରେ ରହୁଥିଲେ। ଏଥିସହିତ ସେହି ଯୁବକ ଜଣକ ରାଇମୋହନଙ୍କ ପରିବାର ସହିତ ଘନିଷ୍ଠ ହେବାକୁ ମଧ୍ୟ ଚେଷ୍ଟା କରୁଥିଲେ। ତେବେ ରାଇମୋହନଙ୍କ ବ୍ୟତୀତ ତାଙ୍କର ପରିବାର ସହ ଯୁବକଙ୍କର ଭଲ ସମ୍ପର୍କ ଥିବା ଜଣାପଡ଼ିଛି, ଯାହାକୁ ସହ୍ୟ କରିପାରୁନଥିଲେ ରାଇମୋହନ। ଏନେଇ ରାଇମୋହନ ପୋଲିସରେ ମଧ୍ୟ ଅଭିଯୋଗ କରିଥିଲେ, ଯାହାଫଳରେ ରାଇମୋହନଙ୍କ ପରିବାର ମଧ୍ୟରେ କଳହ ଆରମ୍ଭ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ତେବେ ସେହି ଯୁବକଙ୍କ ପାଇଁ ଘରେ କଳହ ସୃଷ୍ଟି ହେବାରୁ ରାଇମୋହନ ଏହିଭଳି ଏକ ଚରମ ନିଷ୍ପତ୍ତି ନେଇଥିବା ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ରାଇମୋହନଙ୍କ ପରିବାର ଏହାକୁ ଏକ ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ତେବେ ରାଇମୋହନଙ୍କ ମୃତ୍ୟୁ ପରେ କବାଟ ଖୋଲା ଥିବାରୁ ପୋଲିସ ରାଇମୋହନଙ୍କ ପୁତୁରାକୁ ପୁଣି ଥରେ ଜେରା କରୁଛି। ତେବେ ରାଇମୋହନଙ୍କର କେହି ଶତ୍ରୁ ଥିଲେ କି? ସେ ଆତ୍ମହତ୍ୟା ପୂର୍ବରୁ କାହା ସହିତ କଥା ହୋଇଥିଲେ କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ସହିତ ଅଧିକ ତଦନ୍ତ ଜାରି ରଖିଛି ମଞ୍ଚେଶ୍ୱର ପୋଲିସ।